କୁଲମଣି ବରାଳକୁ କାହିଁକି ମର୍ଡ଼ର କରାଗଲା, ତାହାରି ପଛରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କର ହାତ ଅଛି। 2 ବର୍ଷ ତଳେ ଯେଉଁମାନେ ବିକାଶ ରଞ୍ଜନ ଜେନାକୁ ମାରିଥିଲେ, ସେଇ ଦଳ ହିଁ ଆଜି ମାରିଛନ୍ତି। ଏବଂ ମଝିରେ ମନ୍ତ୍ରୀ ତାକୁ ଧମକ ଦେଇଥିବା କଥା ସେ ପରିବାର ତାଙ୍କର ପୁଅକୁ ମଧ୍ୟ କହିଥିଲେ ଯେ ତୁମେ ବେଶୀ ହେଉଛ, ଏ କଥା ସବୁ କୁହାହେଇଛି। ତେଣୁ ଏ କଥାଟା ପଲିଟିକାଲ ମର୍ଡ଼ର ସୋଚି ସମଝି ବୁଝିକି ଏମାନେ କରିଥିବା କାରଣରୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ରୁ ଦୃଢ଼ତର ହେବାର ଆବଶ୍ୟକତା ଅଛି। କେବଳ ହଠାତ୍ ହେଲା ତାହା ନୁହେଁ, ସେ ପୋଲିସ ପ୍ରଶାସନକୁ, ଡିଜିକୁ, ସମସ୍ତଙ୍କୁ 30 ଗୋଟି କେସ୍ କରିଥିବାର ଜଣାଯାଇଛି। 30 ଗୋଟି କେସ୍ ଦେବା ସତ୍ତ୍ୱେ ମଧ୍ୟ ତାକୁ କୌଣସି ପରିସ୍ଥିତିରେ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ। ଆଲୋଚନା ନ ଉଠିକି ଛାଡ଼ିକି ରହିବ କି?
ତଥାପି ସାର୍ କେତେ
ବା ଚାଲୁନାହିଁ। 30 ଦିନ ଆଗରୁ ଏସବୁ ଆଲୋଚନା ନ ହେଲେ ଭାଙ୍ଗିକି ପଳାଉଛନ୍ତି। ତେଣୁ ଆମେ ଆଲୋଚନା କରିବୁ ଏବଂ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବୁ ଯେ ସରକାରରେ କୌଣସି ନ୍ୟାୟ ସାଧାରଣ ଲୋକଙ୍କୁ ମିଳୁନାହିଁ। ଜୋର ଜବରଦସ୍ତ ବିଜୁ ଜନତା ଦଳ ତାର ଭୂମିକା ପ୍ରଭାବ ବିସ୍ତାର କରିବାକୁ ଯୋଜନା କରୁ।